हैप्पी एनिवर्सरी विश कर दो मेरे को। Thank you बेटा, खुश रहो बच्चा, मेरा प्यारा बच्चा। ଏଇଟା ଦେଖନ୍ତୁ, ମେହେନ୍ଦି ମୋର ପାଚିଛି। Happy second anniversary. ତେଣୁ ବୁଲି ବୁଲି କୁଆଡ଼େ ଆସିଲାଣି, ତା ବିଛଣା କୋଉଠି, ସେ ବୁଲି ବୁଲି କୁଆଡ଼େ ଆଉଛି। ଏବେ ଦେଖନ୍ତୁ, ମୁଁ ଏଇଠି ଅଳତା ଲଗେଇ ଦେଇଛି, କାହିଁକିନା ଅବିକା ଯିବି ମୁଁ ଗ୍ରାମ ଦେବତୀ ଦର୍ଶନ କରିବା ପାଇଁକି। ଆଜି ଆନିଭର୍ସରୀ ଯେହେତୁ, ତ ଆଗ ତ ଗ୍ରାମ ଦେବତୀଙ୍କର ଆଶୀର୍ବାଦ ନେବା କଥା। ତ ଚାଲନ୍ତୁ ଏବେ ଯିବା। ମୁଁ ଆସି ମନ୍ଦିରରେ ଆମର ଏଇଠି ପହଞ୍ଚି ଯାଇଛି। ଆଉ ଏଇଠି ମନ୍ଦିର ବେଢ଼ା ବି ପରିକ୍ରମା କରିବି, ଆପଣମାନେ ଦେଖିବେ। ଆମ ଗାଁ ମନ୍ଦିର ବହୁତ ହି ସୁନ୍ଦର ହେଇଯାଇଛି। ଆଉ ସକାଳୁ ଆମର ଗାଁରେ ନା ସମସ୍ତେ ଲେଡ଼ିଜ୍ ମାନେ ମିଶିକିରି ଫୁଲ ମାଳ ବି ଗୁନ୍ଥନ୍ତି। ତ ଏଇଠି ଦେଖନ୍ତୁ, ମୁଁ ପୁରା ଠାକୁରଙ୍କର ବେଢ଼ା ପରିକ୍ରମା କରୁଛି ଏଇଠି।
ମୋର ଆଉ ମନ ନାହିଁ, କହିଥାନ୍ତି 10 ଟଙ୍କା ଖଣ୍ଡେ ନେଇଥାନ୍ତି, ଠାକୁର ଘରେ ପକେଇଥାନ୍ତି, ମୋର ଆଉ ମନ।
ଆମେ ଏବେ ଯାଉଛୁ ଶାରଳା ମନ୍ଦିର।
ସେ ମିଠା ପୁଡ଼ିଆ ନେ, ସେ କପଡ଼ା ବେଗ ଆଇଲା।
ଏବେ ପୁଅ ଏଇଠି ପ୍ୟାମ୍ପର୍ସ ପିନ୍ଧୁଛି। ହଁ, ବ୍ୟାଗ୍ ଆଣିଛୁ।
ତୁ ସେଗୁଡ଼ା ପଛରେ ଇଏ କରିବୁ, ଆଗେ ପୁରା ସେ କପଡ଼ା ପୁରା କପଡ଼ା, ସେ କପଡ଼ା
ହଁ, ପୁରେଇ ସାରିଛି ସବୁ। କପଡ଼ା ଏରିଆ ସବୁ ପଶିଛି, ଅଲରେଡ଼ି ଅଛି ବ୍ୟାଗରେ, ଆଉ କେତେ ପୁରେଇବି?
ଅଛି।
ହଁ,
ହଉ।
ମିଠାକୁ କ'ଣ ଭୋଗ କରି ଆଣିବି?
ନାଇଁ, ମିଠା ମାମୁଁ ଘରକୁ ଯିବୁ, ଖାଲି କଣ ନବୁ କି?
ଓହୋ, ଚପଲ ନବନି, ଥାଉ।
ସିଆଡ଼େ ସାବି।
ବସିଲୁ। ଟାଉଲ ନେଇଛୁ ତାର? ଟାଉଲ କ'ଣ କଲୁ?
ଚାଉଳ ମୁଁ ଧରି।
ସାବାସ।
ହଁ, ବାବା ଗୋଟେ ନେଇଯାଇ।
ସେ मेरे लिए डोर खोलो। यस जेंटलमैन, लो मेरा पर्स पकड़ो।
ବର୍ଷା ପଛେ ଥୁନୁ।
ଆହା, ଏସିଟା ଟିକେ ପବନ ବାଜିଲା।
ମିଠାଟା
ମିଠା ଆଣିଛି ତା ବ୍ୟାଗ୍ ଭିତରେ।
ବ୍ୟାଗ ଖାଲି ହେଇଯାଉଛି। ପଇସା
ପଇସା ବ୍ୟାଗ୍ ଭିତରେ,
100 ଟଙ୍କା ଆଣିଛୁ ତୁଇ? ବ୍ରାହ୍ମଣ
ସେ ବ୍ୟାଗ୍ ଭିତରେ କ'ଣ ଅଛି? ବାହାରୁଛୁ ଶାରଳା ମନ୍ଦିର। ଆଉ ଏଇଟା ହେଲା ମୋର ଆନିଭର୍ସରୀ ଶାଢ଼ୀ, କେମିତି ଲାଗୁଛି କମେଣ୍ଟ କରି କହିବେ।
ଭାରତ।
ମାମା ଆରିଆ, ମାମା ଗଲେ ନାହିଁ, ମୁଁ କହୁଥିଲି ଯିବୁ ବୋଲି।
ତୁ ଏବେ ଟିକେ ଜଣେଇ ଦେ।
4ଟା ରାତିରୁ ଆମେ ଯିବା ମନ୍ଦିର। 4ଟା ରାତିରୁ ଉଠିଯିବା, 5ଟା ବେଳକୁ ଯାଇ ମନ୍ଦିରରେ ପହଞ୍ଚିଯିବା। ଶୋଇ ଶୋଇକି ଉଠିଲେ, ଶୋଇକି ଉଠିଲେ।
ମୁଁ ତ ଶୋଇପଡ଼ିଲି, ମୋର ସରିଲାଣି ଉଠିକି ଶୋଇପଡ଼ିଲି।
ହଁ, ତମର କ'ଣ ଅଛି?
ତମର
ପ୍ୟାଣ୍ଟ ସାର୍ଟ ଗଳେଇବ, ଆସିବ। ମୋର କେତେ କାମ, ବଚ୍ଚାକୁ ଦେଖେ, ତାକୁ ଖୁଆ, ମୁଁ ନିଜେ ରେଡି ହୋ, ମୁଁ ଫେରେ ଟିକେ ସଜବାଜ ହେବି, ଆଇଲାଇନର ଲଗା, ମେକଅପ୍ କରେ, କେତେ କାମ ମୋର, କେତେ ଟାଇମ୍ ଲାଗୁଛି। ତମର କ'ଣ ଅଛି? କିଛି ବି ମୁହଁ ଲଗେଇନ, ସେମିତି ଆଇଛ। ସନସ୍କ୍ରିନ୍ ଟିକେ ଲଗେଇନ ଧାନ? ମୁଁ କହିଲେ ଯାଇ ଲଗେଇବେ। ଏଠି ପୁରା ସାଇଡ୍ ସାରା ଗଛ ଥିଲା, ଏବେ ଗଛ ସବୁ କଟା ହେଇକି ରାସ୍ତା ହେଇଯାଇଛି ପୁରା।
ଲାଗିଛି।
ଏଇଟା ବହୁତ ଦିନ ପରେ ଆସୁଛି ଶାରଳା ମନ୍ଦିର। ମସ୍ତ ଗଛ ଛାଇ ବି ଥିଲା, ବଢ଼ିଆ ଲାଗୁଥିଲା ଯିବା ପାଇଁ। ମନ୍ଦିର ଦେଖାଗଲାଣି, ଶାରଳା ମନ୍ଦିର। ମା ବାଚ୍ଚା ସେ ଶୋଇଥାନ୍ତା ଅବିକା, ଖାଲି ଖରାରେ ତାକୁ ବୁଲଉଛନ୍ତି। ଏଇଟା ଦେଖନ୍ତୁ ମନ୍ଦିର, ପୁରା ମନ୍ଦିର ପୁରା ଦିଆଲ ଏରିଆ ଚାରିକର ଉଠିଗଲାଣି। ଆମେ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲୁ କାମ ଚାଲିଥିଲା, ଦୋକାନ ଦେଖି ଉଠି ଯାଇଛି। ସେଠି ଦୋକାନ ସବୁ ହେଇଛି ତ, ସେଥିପାଇଁ ଦୋକାନ ଏଠି ସବୁ ଉଠି ଯାଇଛି, ଭଲ ହେଇଯାଇଛି। ଏଗୁଡ଼ା ସବୁ କିଛି ନଥିଲା, ଏଗୁଡ଼ା ସବୁ ପିଣ୍ଡା ଥିଲା, ଏଠି ପାଣି ଗୋଡ଼ ଧୋଇବା ପାଇଁ ଥିଲା, ସେ ସବୁ ଭାଙ୍ଗି ଦେଇଛନ୍ତି। କୁଆଡ଼େ ମନ୍ଦିର ଗେଟ୍ କାଇଁ? ଏଠି ଆସୁ ଆସୁ ନନା।
ଏଇଗୁରା ଘର ଭଲ ହେଇଛି 5-6ଟା।
ହଁ, ଗେଷ୍ଟ ଯେଉଁମାନେ ଆସିବେ ବାହାରୁ ରହିବେ। ଆଉ ଏଗୁଡ଼ା ସବୁ ଗ୍ରିଲ୍ ବନେଇ ଦେଇଛନ୍ତି ଦେଖ ପୋଖରୀ ସାରା। ଥଣ୍ଡା ଥଣ୍ଡା ଚଳିବ, ଗାଧୋଇବାକୁ ଇଚ୍ଛା ଅଛି। ହୁଁ, ପୁଅକୁ ଧ, ସେ ଆସିବେ।
ତାର ରାତି ହେଲା ଅବିକା। ଆଉ ଏଇଟା ପୁରା ଚେଞ୍ଜ ହେଇଯାଇଛି। ଏଠି ସବୁ ପିଣ୍ଡା ଥିଲା ଆଉ ବସୁଥିଲେ ପଣ୍ଡାମାନେ। ଏଇଟା ମନ୍ଦିର ଦେଖନ୍ତୁ। ଆସୁ ଆସୁ ଦେଖନ୍ତୁ ପଣ୍ଡାମାନେ ଘୁରିଗଲେ କୋଉଠି କୋଉଠି।
ଅଭିନୟ।
ତିର୍ତ୍ତୋଲ।
ନାଇଁ, ଆମର ସେଇଠି ଆମର।
ତିର୍ତ୍ତୋଲ। ଦୀପ କଣ ଆଣିବେ?
ଭୋଗ ନେଇ ଆସିବ।
ଭୋଗ କେତେ ଟଙ୍କାରେ ଆଣିବେ? ହଁ, କେତେ ଟଙ୍କା?
ଏଇଠି ଦେଖନ୍ତୁ, ଆମେ ଏବେ ଭୋଗ କିଣୁଥିଲୁ ଆଉ ଭୋଗର ପ୍ରାଇସ୍ ପୁରା ଫିକ୍ସ ହେଇଯାଇଛି, 100, 150 ଆଉ 200, ତାରି ଭିତରୁ ବି ଆପଣମାନେ ନେଇପାରିବେ। ତ ଆଉ କିଛି ଅପସନ୍ ବି ଆଭେଲେବଲ୍ ନଥିଲା, ତ ମୁଁ 100 ଟଙ୍କାର ନେଇଥିଲି ଭୋଗ।
ଚାରିଆଡ଼େ ପୁରା ସଫା ସୁନ୍ଦର ସୁନ୍ଦର। ହେଇ, ତମ ନନା ଆସିଲେ। ହୁଁ, ନନା ନମସ୍କାର।
ହଉ, ଆଉ ଶଙ୍ଖା ଫଙ୍ଖା ସିନ୍ଦୁର ଫୁନ୍ଦୁର ଆଣିବୁ କ'ଣ?
ନାଇଁ, ଭୋଗ ଆମେ ମନ୍ଦିର ଦର୍ଶନ କରିବାକୁ।
ଆଜି ମନ୍ଦିର
ଆମର ସରିଗଲାଣି ଦର୍ଶନ। ଏଇଠି ବସିଛୁ, ସେ ଯାଇଛନ୍ତି ଗାଡ଼ି ଆଣିବା ପାଇଁକି, ଗାଡ଼ି ବାହାର କରିବେ। ଆଉ ଦର୍ଶନ ଭଲରେ ଭଲରେ ହେଲା, ଏତେ ଭିଡ଼ ବି ନଥିଲା। ଆଜ୍ଞା, କଣ ଦହିପାଣି? ଚାଲ।
ପୁରୀରେ
ମୁଁ ଭାବୁଥିଲି ଆଣିବାକୁ, କିନ୍ତୁ କହିଲି ଆଗରୁ ଦହି ପାଣି ମିଳୁଥିଲା, ଆଜି କଣ ଦେବିନି। ଚଗଲା ଗରମ ହଉଛି, ପ୍ରବଳ ଗରମ ହଉଛି। ମନ୍ଦିର ପୁରା ଚେଞ୍ଜ ହେଇଯାଇଛି। ଭଲ ଲାଗୁଛି ଖାଇନି।
ହଁ, ଟାଉଲ ଆଣିଛି ଗଟା।
ଏ ଭାଇଙ୍କ ପାଖରୁ ଏବେ ଘୋଳ ଦହି ପିଉଛୁ। ଗୋଟେ ଟେଷ୍ଟି ହେଇଛି ନା?
ତା ହାତ ଟିକେ ଯୋଉଟା ମୂର୍ତ୍ତିଟା
20 ଟଙ୍କା ନେଉଛନ୍ତି ଏଠି ପାର୍କିଂ ପାଇଁକି।
ଭଲ ହେଇଛି ମନ୍ଦିର।
ହଁ, ମନ୍ଦିର ତ ବହୁତ ଭଲ ହେଇଯାଇଛି, ବହୁତ ଭଲ। ଦିଆଲ ଏରିଆ ଉଠିଯାଇଛି, ସଫାସୁତୁରା ଭିତର ରହୁଛି।
20 ଟଙ୍କାରେ ଆଉ 20 ଟଙ୍କା ନିଅନ୍ତି, ମନ ଦୁଃଖ ନାହିଁ।
ହୁଁ,
ତାକୁ
ଆଉ 20 ଟଙ୍କା କେହି ପାର୍କିଂ କରିବେନି।
ନାଇଁ, ମନ୍ଦିର ଡେଭଲପମେଣ୍ଟ ହଉ ଏଠିକାର ଆମର କିଛି।
ଏଇଠି ଦେଖନ୍ତୁ, ଆମର ନୂଆ ଜାଗା କିଣା ହେଇକି ଘର ହଉଛି, କିନ୍ତୁ ଏବେ ଟିକେ ଘର କମ୍ପ୍ଲିଟ୍ ହେଇପାରୁନି ଅସୁବିଧା ସକାଶେ, ପଇସା ପତ୍ର ଅଭାବ।
ମାମା।
ତ ଆମର ଘର ମୁଁ ବାହାଘର ହେଇଗଲା, ନହେଲେ ଘର କମ୍ପ୍ଲିଟ୍ ହେଇସାରନ୍ତା।
ସେଇଟା ନୁହେଁ।
ଏଇ ଯେଉଁ ଘରଟା ଦେଖନ୍ତୁ, ଏଇ ଅଧା ହେଇକିଛି, ବାପା ଅଧା କରିଛନ୍ତି। ଜାଗା କିଣା ହେଇକି ଘର ହେଲା।
ସାଇଡରେ ଆଉ ଟିକେ ଗଲେ।
ସେଇ ବା କାଳିଆ ଭାଇ, ଆମେ 2 ଜଣ ମିଶିକି ଜାଗା କିଣିଥିଲୁ ନା, ବାପାଙ୍କର ଆମର। ତ ଏବେ ଯାଉଛୁ ମାମୁଁ ଘରକୁ। ମାମୁଁ ଆସିବେ, ମାମୁଁ ଆଈ ଆସିବେ। କଣ ଆଈ, ମାମୁଁ ଆଈ, ମାମୁଁ ଜେଜେ, କଣ ମାମୁଁ ମା?
ମାମୁଁ ମା।
ହଁ ଠିକ, ମାମୁଁ ମା ଆସିବେ, ତାଙ୍କୁ ନେଇକି ଆସିବେ। ମୁନି ଗୋସାଇଁ ମଠ କୋଉଠି କହୁଥିଲ?
ଆଗ୍ରା। ମୁଁ କହୁଛି ଟିକେ ଦୂର ହବ, 2ଟା 3ଟା।
ସେଇଠୁ ମାମୁଁ ମା ଆସିବେ, ମାମୁଁ ମା ଆସିବେ, ସେ ରହିବେ ଆମ ଘରେ। ଆଉ ସେଇଥିପାଇଁ ଯାଉଛୁ ଏବେ ତାଙ୍କୁ ଆଣିବା ପାଇଁକି। ଓଢ଼ଣା ମୁଁ ବି ଦେଇଦେଲିଣି ଏଇଠି। ତ ଏସବୁ ମୋର ମଳାସୁର ଘର, କାହାକୁ ଛୁଆଁ ହବନି, ଭାରି ଡେଞ୍ଜରିଆ ଘର।
ଏମିତି ଯାଇ ଘରଟା କରିଦବ, ପୁରା ଚାରିକର ବିଲ ଥିବ, ବର ଗଛ ଥିବ, ଘର ସାଇଡରେ ଘର ଥିବ ତମର, ପୁରା ସେଇଠି ସବୁ ରଜ ଫଜ ସବୁ ସବୁବେଳେ ରଜ।
ହଁ ହଁ, ଆଉ ସେଟା ମିଳୁଛି, ଗଛ ଫଛ ହାଣି ଦଉଛନ୍ତି, ବାତ୍ୟାରେ ପଡ଼ିଯାଉଛି ବୋଲି। ମୁନି ଗୋସାଇଁ ମଠ କୁଆଡ଼େ ଗଲା?
ଆଜ୍ଞା।
ଏଇ ରୁହରେ ମୁନି ବସି ମଠ।
କଣ କହୁଥିଲେ ସେଇଠି ବାହାଘର ହବ।
ଏଇଟା
ଏଇଗୋଟା।
ଏଠି ତ କିଛି ନାହିଁ ମୁନି ଗୋସାଇଁ ମଠରେ।
ମଠରେ ଆଉ କଣ ରହିବ?
କାଇଁ ବା କୋଉଟା ମଠ ମୁଁ ବୁଝିପାରୁନି। କଣ ସବୁ ସ୍କୁଲ
ସେମିତି ଘର।
ଘର ନୁହେଁ, ସେ ମଠ।
ଘର ଭଳିଆ, ସ୍କୁଲ ଘର ଭଳିଆ ଦେଖାଯାଉଛି।
ହଁ, ସେଇ।
ଏ ବାଟେ ମୋ ବାପା ସାଙ୍ଗରେ ଆସେ ସବୁବେଳେ ସ୍କୁଟିରେ।
बच्चों, बच्चों, तुम्हारा बाप का पापा का पहला स्कूल देखोगे?
पापा का पहला स्कूल
ଦେଖ ଦେଖ, ଏଇପଟେ।
कौन सा है?
ये बच्चों, तुम्हारा पापा का पहला स्कूल।
ଏପଟେ ଭାଉଜ ଆମ ଘର।
ଏଇଟା କେତେବେଳେ ଆଜବେଷ୍ଟ ଘର ଥିଲା।
କୋଉଟା? ଏଇଗୁଟା ସ୍କୁଲ।
ଏଇ ସ୍କୁଲ ଥିଲା, ଏଇ ଆଜବେଷ୍ଟ ଘର।
ଏଇଟା ରାନୀ ଘର କୋଉଟା?
ଏଇ ଫାଷ୍ଟ।
ଏଇଗୁଟା, ଏଇ
ନାଇଁ, ସେପଟ।
ମାମା ଦୌଡୁଛି।
ମାର୍ବଲ ଫାର୍ବଲ କୋଉଠି ମାମା ଦୌଡୁଛି? ଓହୋ, ସେଠି। ହଁ, ଦେଖିଲି।
मेरा स्कूल देखा तुम? तेरा मम्मी ने आज पहले बार देखा।
तुमने दिखाया नहीं तो हमें कैसे देखते?
ସେ ଯୋଉ ମୁନି ସେ ଗୋଟେ ଯୋଉ ନାଳ ଯାଇ ନଈ, ଆମେ ସେ ନଈରେ ପାଣି ଥାଏ, ଆମେ ସେ ଛୋଟ ଛୋଟ ହେଇଥାଉ।
ହଁ, ତମେ କୋଉଠି ଦେଖେଇଥିଲ ମୁନି ସେପଟରେ ଯୋଉ ନାଳ ଯାଇଛି ନଈ?
ସେ ସାଇଡ୍ ଯୋଉ ପୋଲ ପାରି ଆଇଲ ସାଇଡ୍ ଯୋଉ ସେଇଠି ଆମେ ଯାଇକି ଟଏଲେଟ୍ ଯାଇକି ସେଇଠି ପୋଛିବାକୁ।
ହଁ।
ସେତେବେଳେ ଛୋଟ, ସେତେବେଳେ।
ହଁ, ଛୋଟବେଳ କଥା କେତେ ମନେ ପଡିଯାଉଛି। ଏ ମାମୁଁ ଘରେ ରହିକି ପାଠ ପଢୁଥିଲେ,
ଏଇପଟେ ଆମେ ଯିବା ଆସିବା କରୁ।
ସେଠୁ ଏଇଠି ସବୁ ମନେ ପଡୁଛି।
ଏଠି ନାଲି ରାସ୍ତା ଥିଲା ଏପଟେ ସବୁ ଇଲେକ୍ଟ୍ରିକ୍ ତ ଭଙ୍ଗା ହେଇଗଲାଣି ସବୁ।
ହଁ, ତୁ ସିଏ ବି ଦେଖୁଛି ହେଲା, ମାମୁଁ ଘର ଦେଖୁଛି ସେ।
ହଁ, ଏଇଠି
ବାପାର ସ୍କୁଲ ଦେଖୁଛି, ବାପାର ଘର ଦେଖୁଛି, ବାପାର ସ୍କୁଲ ରାସ୍ତା,
ଏପଟେ ଏଇଠି ମାଟି ରାସ୍ତା ଥିଲା, ଏଇଠି ରାସ୍ତା ଫାସ୍ତା ନଥିଲା। ଆଉ ଯାଉ।
ମାଟି ରାସ୍ତା। କେତେ ଗୋଟେ ସ୍ମୃତି ମନେ ପଡେ ନା ଗୋଟେ ଜାଗାକୁ ଆସିଗଲେ, ଯୋଉ ଜାଗାରେ ତମ ଛୁଆ ବେଳଟା କଟିଥିବ। ପହଞ୍ଚିଗଲେ ଦେଖନ୍ତୁ ମାମୁଁ ଘରେ। ଆମେ ରହିବା କି ରହିବା?
ହୁଁ, ରହିବା କଣ?
ଚପଲ ଫପଲ ଆଣିନେ ତମ ଭିତରେ କାହିଁ?
ଚପଲ ଆମେ ଓହ୍ଲେଇ ପଳେଇବା ନା।
ହଁ,
क्या हुआ उसका?
ଝାଡ଼ା ନେ।
ହଁ, ମୁଁ ସେ ଘର ଦେଖୁଥିଲି। ଓହୋ, ଡାକୁଛି ମାଇଁ ମାମୁଁ।
ଚାଲ।
ଘର ପୁରା କମ୍ପ୍ଲିଟ ହେଇଗଲାଣି।
ହଁ, କହିଲା ଖାଲି ରୋଷେଇ ଘର
ଆଈ ପୁରା ରେଡି ଯିବା ପାଇଁ। ଏଇଟା ଖାଲି ଆଈ ଫୋପାଡ଼ି ଦିଅନ୍ତୁ, ଝାଡ଼ା କରିଦେଇଛି।
ଫୋପାଡ଼ି।
ହୁଁ, ଚାଲ ଯିବା। ଘର କୋଉଟା? ରାହୁଲ ରୁମ୍। ରାହୁଲ ରୁମରେ ପଶିଲା ଆମ ପୁଅ। ସବୁ ସାଙ୍ଗ ହେଇକି ଖେଳୁଛନ୍ତି ସେ ଫ୍ୟାନ୍ ଆଗରେ।
ଥଣ୍ଡା ତ ଦରକାର ଆଉ।
ହଁ,
ଏ ଟିକି ଫ୍ୟାନ୍ ଏଟା ଥଣ୍ଡା ହଉଛି, ଶୋଇପଡିଛି ଆଉ।
ତକିଆ ବୁନ୍ଦା ତଳେ ଯାଉନୁ, ତକିଆ।
ତକିଆ କଣ କରିବ? ଶୋଇଛି ବା।
ଫ୍ୟାନ ଆଡକୁ ଅନଉଛି ଖାଲି।
ହଁ, ସେ ଅନଉ।
ତତେ ଖସେଇ ହଉଛି।
ଯିବା।
तू ही ज़हन में शाम सबेरे, तेरी ही लब पे बात है।
ପୁଅ ଶୋଇଛି। ଆଜି ହେଲା ଆମ ଆନିଭର୍ସରୀ, ତ ମନ୍ଦିରରୁ ଆସିକି ଏବେ ରୋଷେଇବାସ ସରିଗଲାଣି, ଯାଉଛୁ ଏବେ ଖାଇବୁ। କେମିତି ହଉଛି ଦେଖୁନୁ, ମୁଁ ଦେଖନ୍ତୁ କେମିତି ହଉଛି। କଣ ହେଲା? କଣ ହେଲା?
କଣ ହେଲା? କଣ ହେଲା? କାନ୍ଦିଲା କାହିଁକି?
ସେ ଦେଖୁଛି ମୋ ପାଖରେ ଅଛନ୍ତି କି ନାହିଁ କେହି।
ଉ ଆ ଉ ଆ।
କାନ୍ଦ ଦେଖି ସମସ୍ତେ ପଳେଇ ଆସିଲେ।
ଶୋଇଥିଲା, ହଠାତ୍ କାନ୍ଦିଲା ନା। ସେ ଗୁଆ କାତି ପକଉନୁ, କଳା କାତି ଗୁଆ କାତି ସାଢେ ଛଅ।
ନାଇଁ, ମୁଁ ଦେଖନ୍ତୁ, ଆମେ ଏବେ ଯାଉଛୁ ଖାଇବୁ। 2ଟା ବାଜିଗଲାଣି। ଗୋଇଠା ମାରିଦେଲି ଲୁଣ ଡବାଟାକୁ ଟିକେ। ମୋ ସାର୍ଟଟା ଜାକିଦେଲ ଧନ।
मेरा नहीं आना चाहिए।
क्यों घर में हो रहा ना, इसलिए। ତ ଆଜି ହେଇଛି ଭାତ, ଡାଲମା, ଦହି ଭେଣ୍ଡି ଆଉ ପୋଟଳ ଡାଲମା। ଆମେ ଆଈ ଆଉ ଆମେ 2 ଜଣ ଖାଉଛୁ ବସିକି, ଆଉ ମାମା ହେରିକା ପରେ ଖାଇବେ। ଉଖୁଡ଼ା ପଛାରୁଛନ୍ତି। ଆଜି ଶନି ମେଳା ଆମର ବଢ଼ୁଛି। କୁହନି କି କୁହନି, ଠିକ କ୍ୟାମେରାକୁ ଅନେଇଛ, କେମିତି ଜାଣିପାରୁଛ କ୍ୟାମେରା ଅନ୍ ହେଲା ବୋଲି? ହଉ, ଜାଣିପାରୁଛୁ ଆଉ ଜାଣିପାରୁଛୁ, ପେଟରୁ ଜାଣିପାରିଲୁ। ଆଚ୍ଛା, କୁହନି କି ହସ, ତୁ ହସିଲେ ମୋର ଚୁଟି ଉପୁଡ଼ିଲାଇଁ, ତୁ ହସିଲେ ମୋର ଚୁଟି ଉପୁଡ଼ିଲାଇଁ।
ଆଉ ଟିକେ ହସିଦେ।
ନଣ୍ଡି ହେଇଯିବି ନଣ୍ଡି। କୁହନି କୁହନି, କି ହଲ କି ହଲ
ନାନୀ, ଏ କଥା ଗୁଡ଼ା ରଖିଦବୁ, ଧୂପ ଦିଆହବ।
କି ହଲ? ଆନିଭର୍ସରୀ ପାଇଁ ଆମର ହେଉଛି ଆଜି ଫିଷ୍ଟ। ଫିଷ୍ଟ ମାନେ ପୁରୀ ଆଉ ଡାଲମା ହେରିକା ହେବ। ଏବେ ଆଜି ଆମର ଶନି ମେଳା ବି ବଢ଼ୁଛି, ସେଥିପାଇଁ ନନା ବି ଆସିଗଲେଣି, ଶନି ମେଳା ପୂଜା ବି ହେବ। ଆଉ ଆଜି ଆନିଭର୍ସରୀଟା ଭଲ।
ଇଏ ପଡୁଛି, ଯଦି ବସିବ ଭଲ ନା। ନା ଖେଳିବାକୁ କୁଆଡେ
ଏବେ ପଚାରିକି ଆସିବା, ନନା ଚା ପିଇବେ ନା ଥଣ୍ଡା ପିଇବେ ନା ଲେମ୍ବୁ ପାଣି ପିଇବେ?
କଟା ହଉ, କଟା ହଉ।
ନନା, କ'ଣ କରିବି? ଲେମ୍ବୁ ପାଣି କରିବି ନା ଚା କରିବି ନା
ଗୋଟା।
ଆଁ କ'ଣ କରିବି ନନା?
ଗୋଟା ଲାଗେ ଆଉ ବାବା ନାଇଁ, ଗ୍ଲୁକଣ୍ଡି ନାଇଁ, ଗ୍ଲୁକଣ୍ଡି ଗୋଳି ନନାକୁ ନେଇଯିବ।
ଆଁ ହଁ, ଗ୍ଲୁକୋଣ୍ଡି ଅଛି। ଗ୍ଲୁକୋଣ୍ଡି ଦେବି? ହଉ ଚାଲ।
ନନାକୁ
ନନା ଏବେ କହିଲେ ଗ୍ଲୁକୋଣ୍ଡି ପାଣି ପିଇବେ, ତ ଯାଉଛି ତାଙ୍କ ପାଇଁ ଗ୍ଲୁକୋଣ୍ଡି ପାଣି କରିଦେବି। ଖରା ଗରମ ବି ପ୍ରବଳ ହେଉଛି। ଯାଉଛି ଏବେ ନନା ପାଇଁ ଗ୍ଲୁକୋଣ୍ଡି ପାଣି। ଗ୍ଲୁକୋଣ୍ଡି
ତାକୁ ତ ପୁରେଇଥିଲେ, ସେ ଚୋବେଇକି ତାକୁ କେତେବେଳୁ ଥୋଇ କରିଥାନ୍ତା, ପାଟି ପୁରେଇଲେ କଣ ସେ ରହିବ? ଯାହା ହେଲେ ଚୋବେଇ ହେଇଯିବ।
ନନା ନିଅନ୍ତୁ।
ନାଇଁ।
ଏଇଠି ପରିବା ସବୁ ବାଛି ବୁଛି ଜରିରେ ପୁରଉଛନ୍ତି। ପୁରଉଛ? ମୁଁ ଏଇଠି ଡାଲମା ପାଇଁ କାଟୁଛି। ଏଇ ସରିଗଲାଣି ସବୁ? ଆଁ ଆଇ ପୁରେଇ ସାରିଲି।
ଓ ହଁ।
ଆଜି ମ୍ୟାନେଜର ସାହେବ ବନି ଯାଇଛନ୍ତି ନନା। ନନା, ସେଠି କ'ଣ ଆମ ଫ୍ରିଜରେ ଉଣ୍ଡୁଛନ୍ତି? ଆମ ଫ୍ରିଜରେ କିଛି ନାହିଁ।
ସାଇଡ୍ କର, ଏଇଟା ରଖ। ଥଣ୍ଡା ପାଣିଟା
ଥଣ୍ଡା ପାଣି ମୁଁ ବାହାର କଲି ଅବିକା ଫ୍ରିଜରୁ, ନୂଆ ବୋଟଲ ପୁରେଇଲି, କାହିଁକିନା ସେ ସବୁ ବରଫ ହେଇଯାଇଛି ବୋଲି।
ବୁଝିପାରିବି।
ଆଉ କେଉଁଠି ଜାଗା ହିଁ ନାହିଁ ରଖିବା ପାଇଁକି।
ଠିକ ଅଛି।
ଠିକ୍ ଅଛି କହି ନନା କୁଆଡ଼େ ଗଲେ? ଇଆଡ଼େ ଆଣ, ମୁଁ ବାହାରେ ରଖିଦେଉଛି, ଜାଣିନ, ସୋଫା ପାଖରେ ରଖିଦେବି। ନା କହିଲେ ମୋ ବାହାଘରଟା କେଉଁଦିନ ହବ? ନା, ମୋ ବାହାଘରଟା କେଉଁଦିନ ହବ କୁହନ୍ତୁ।
ମାଧବ କୁମ୍ଭାରି ଦୌଲାନ୍ତକ ହରିଜଗତ ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କର କୁର୍ବନ୍ତୁ ତେ ମଙ୍ଗଳଂ ମଙ୍ଗଳଂ ଭଗବାନ ବିଷ୍ଣୁ ବାମନ ଦେବତା। ଓಂ ହ୍ରୀଂ ଶ୍ରୀଂ କ୍ରୀଂ ବଟୁକାଇ ତା ବେକରେ କିଛି ରଖୁନା, ସୂତା ଫୁତା ନାହିଁ।
ଆଁ ତା ଚେନ୍ଟା ବାହାର କରିଦେଇଥିଲେ ହେଇଥାନ୍ତା। ଆଉ ଏଇ ଫିତା।
ଚେନ୍ ପକଉ ନ ପକଉ ସବୁବେଳେ ତାକୁ କହିବ ବେକରେ ଗୋଟେ ଫିତା କି ଇଏ ପକେଇବ।
ଓಂ କୁଶୋ ଶୀତଂ ପବିତ୍ରୋସି ବ୍ରହ୍ମଣା ନିମିତ୍ତ ପୁରା ତବ ଗୁହ୍ନାମ୍ୟହଂ ଦେବ ମମ ପାପ କ୍ଷୟଂ ନିମିତ୍ତ ପୁରା ତବ
କାମ ନେଇ ସାରିଲା।
ମାମାଙ୍କ ମଙ୍ଗଳସୂତ୍ର।
ଗୁହ୍ନାମ୍ୟହଂ ଦେବ ମମ ପାପ କ୍ଷୟଂ ଗୁରୁ ଗନ୍ଧ ଦ୍ୱାରା।
ନା, ଏଇଥିରୁ ଗୋଟେ ଛୋଟିଆ ଗୁଆ ବାଛି ମୁଁ କରିବି।
ହଉ ହଉ ହଁ ହଁ, କେତେ ଦେଖୁନା। ଓಂ କୁଶୋ ଶୀତଂ ପବିତ୍ରୋସି ବ୍ରହ୍ମଣା ନିମିତ୍ତ ପୁରା ତବ ଗୁହ୍ନାମ୍ୟହଂ ଦେବ ମମ ପାପ କ୍ଷୟଂ ଗୁରୁ। ସଂ ଶନୀଶ୍ୱରାୟ ସ୍ୱାହା ଇଦଂ ଶନୀଶ୍ୱରାୟ ସ୍ୱାହା। ଓಂ ସଂ ଶନୀଶ୍ୱରାୟ ସ୍ୱାହା ଇଦଂ ଶନୀଶ୍ୱରାୟ ସ୍ୱାହା। ଓಂ ରାଂ ରାହବେ ସ୍ୱାହା ଇଦଂ ରାଂ ରାହବେ ସ୍ୱାହା। ଓಂ ରାଂ ରାହବେ ସ୍ୱାହା ଇଦଂ ରାହବେ ସ୍ୱାହା। ଓಂ ରାଂ ରାହବେ ସ୍ୱାହା ଇଦଂ ରାହବେ ସ୍ୱାହା। ଓಂ କେଂ କେତୁକୁ ନବଂ ନକେତବେ ପେଶମୂର୍ଜି ଅପେଶସେ ସମ ସଦ୍ଭିରଦାୟ କେତୁ ମହାଗ୍ରହ କେତୁ ମହାଗ୍ରହ ସ୍ୱାହା।
କାଳଜୟୀର ଦୀପ ଆଉ ନିଆଁ। ଠାକୁର ପୁରା ସନ୍ତୁଷ୍ଟ ଅଛନ୍ତି।
କେତୁକୁ ନବଂ ନକେତବେ ପେଶମୂର୍ଜି ଅପେଶସେ ସମ ସଦ୍ଭିରଦାୟ କେତୁ ମହାଗ୍ରହ ସ୍ୱାହା। ଓಂ କଦାଚିତ କାଳିନ୍ଦୀ ତଟ ବିପିନ।
ତା ପାଇଁ ଗୋଟେ ଗିଫ୍ଟ ଆଣିଛି, ତାକୁ ଦେବି। ଆଉ ଏଠି ଆମର ଶାଢ଼ୀ ଗୁଡ଼ା ଟିକେ ପଡ଼ିଛି, ସାଇଡ଼୍ କରିଦିଅ।
ବସେ ଏଇଟା କଣଟା हमारे लिए नहीं,
तुम्हारे लिए रुको, मेरे को देने दो।
हमें ले लिया पहले से।
तुमने पहले से क्यों ले लिया?
ओ वाह, ये वाला फोटो हम खींचे थे, ये अच्छा लगा मेरे को, ये वाला सबसे अच्छा लगा।
हाँ, सबसे अच्छा लगा, मुझे पता था। ସବୁ ବାପା ମାନେ ନିଜ ପିଲାକୁ ଦେଖିଲେ ଭାରି ଖୁସି ହେଇଯାନ୍ତି।
Born in 2015।
सारा डिटेल लिख लिया ताकि कोई कुछ मिस ना हो जाए, अगर तुम कभी पूछ लो तो।
Blood group कहाँ है?
ब्लड ग्रुप मुझे को मालूम नहीं था।
Dad mom.
ऐसे क्या एग्जाम में नहीं आएगा? अच्छा लगा।
अच्छा।
इसको वहाँ पे लगाएंगे, वहाँ पे नीचे, और ये वाला इधर। ହଉଛି ଚୁଲିରେ ଡାଲମା। ମାମା 4ଟା ବେଳୁ ବସେଇଲେଣି, ଡାଲମା ହେଇନି ପର୍ଯ୍ୟନ୍ତ।
4ଟା ବସେଇଥିଲେ ତୁ ସରନ୍ତାଣି ହେଲା।
ମାମା ହଁ, କିନ୍ତୁ ଆମର ସନ୍ଧ୍ୟାବେଳେ ବସିଲା, ସେଇଥିପାଇଁ ଡାଲମା ସରିନି।
4ଟା ବେଳେ ବସେଇଥିଲେ ପୁଅ ଖାଲି କହିଲା ଯେତେ ହବ ତ
ଡାଲମା ଦେଖନ୍ତୁ କେତେ ସାରା ବଇଛି। ଏ କିଏ କିଏ ଖାଇବେ କହିଥିଲେ? ଆମ ଘର, ସାନ ମାମାଙ୍କ ଘର, ବଡ଼ ମାମାଙ୍କ ଘର ଆଉ ପିଇସି। ପିଇସି ତ ଆସିଲେନି ମାମା, ପିଇସି ଆସିବେନି କି? ଆଉ ସୁଣ୍ଟୁ ଘରକୁ ଯିବ ଆମର, ତ ସେଇଥିପାଇଁ। ମାମା, ପିଇସି ଆସିଲେନି?
ଆଇଥାନ୍ତା କଣ ଆଇଲେନି, ଆସି ଯାଇଛନ୍ତି।
ଦେଲୁ ମେଥି ପତର।
ମେଥିପତ୍ର ଏଇଠି ଚାଲିଛି ଦିଲ୍ଲୁ ପୁରୀ ବେଲା।
ଲିପୁ କଣ ଆଣିବ? ଲିପୁ ଆଣିବନି ବା, ଇଏ ତାଙ୍କର ଚଲେଇଛି ବା।
ନାଇଁ, ମୁଁ
ତମେ କାହିଁ ଆଣୁଛ କି ଆଜ୍ଞା?
ସେଇ ସରିଗଲା ବା।
ଆଣିଥିଲେ ମୁଁ ଆଣିନଥାନ୍ତି?
ଏଥର ଏଇ ବର୍ଷଟା ଲାଷ୍ଟ।
ମୁଁ ଆଣିବିନି ବୋଲି ଆଣିଲିନି।
ନାଇଁ ନା, ଏ ସରିଗଲା, ଆଉ ହବନି କେକ୍ ଖୁସିରେ ମିଠା ଖୁଆ ଖୁଇ ହବ।
ନାଇଁ, ଭଲ କଥା। ମୁଁ ଆଣିକି ରଖିଛି ପେଷ୍ଟ୍ରି 2ଟା ଖଣ୍ଡେ, ମହମବତୀ ଗୁଞ୍ଜି ଦେଇ କରିଦେବି।
ମୁଁ ମନା କରିଦେଲି, କେକ୍
ଆଜି ଲାଷ୍ଟ ଆଉ
ହଁ।
ପୁରୀ ଡାଲମା କରି ଖାଇଦବ ଆଉ।
ଆଉ କେକ୍ କଟା ହବନି, ଖୁସିରେ ମିଠା।
ଆଜ୍ଞା।
ବନ୍ଧୁ ରକ୍ଷା କରିବା।
ଆସିଲେ ଆମ କୁଣିଆ ଅପା।
ଝିଅ, ପାଣି ଦେଲୁ।
ପାଣି ଦଉଛି। ପୁରୀ ଛଣା ହଉଛି ଚୁଲିରେ। ମାମା, ମୁଁ ଆଉଛି।
ଗ୍ଲୁକୋଣ୍ଡି ପାଣି ଅପାକୁ ଦେଲୁ?
ଗ୍ଲୁକୋଣ୍ଡି ପାଣି।
ଅପାକୁ ଦେଲୁ?
ଅପା ସିଆଡ଼େ କୁଆଡ଼େ ପଳେଇଲେ?
କୁଆଡ଼େ ପଳେଇଲେ? ଏ ଦବାକୁ
ସିଆଡ଼େ ଗଲେ ବୋଧେ। ମୁଁ ଏପଟେ ଏତେ ଦୂରରେ ବସିଛି, ଆଉ ମୁଁ କ'ଣ କରିବି?
ଦବାକୁ।
ଆମର ଏଠି ଦେଖନ୍ତୁ, ଚୁଲିରେ ପୁରୀ ଛଣା ହଉଛି। ଆସେ ସୁଟୁ ଆମର ପଳେଇବ ବୋଲି ବାହାରିଲାଣି, ରହିଲାନି। କ'ଣ ଅନ୍ଧାର ହେଇଛି, ଲାଇଟ୍ଟା ଦେବା, ଅନ୍ଧାରରେ ବଇଛି। ପଳେଇବ ବୋଲି ବାହାରିଲାଣି, ରହିଲାନି। ମୁଁ ତା ପାଇଁ ଏଇଠି ଟିଫିନ୍ ପ୍ୟାକ୍ କରିଦେଇଛି, ବୋଉ ପାଇଁକି ଆଉ ସେ ପାଇଁ ପୁରୀ, ଡାଲମା ଆଉ ଭୋଗ। କେକ୍ କଟା ହେଇଥାନ୍ତା, ଦେଖିକି ଯିବ। ଆଜି ଆନିଭର୍ସରୀ ସେଲିବ୍ରେସନ୍ ହବ। କେକ୍ ହେରିକା ପଳେଇ ଯାଇଛି, କେକ୍ ନେଇଯାଇଛନ୍ତି। କ'ଣ ହାତ କାଟୁ ନା? କେକ୍ ନେଇକି ଯାଇଛନ୍ତି। କ'ଣ ବେଲୁନ ଫେଲୁନ ଟିକେ ଲଗେଇ ନଥାନ୍ତ? ଖାଲି କେକ୍ ନେଇ ଆଇଲ, ବେଲୁନ ଟିକେ ଲଗେଇ ନଥାନ୍ତ? କ'ଣ ହାକ୍
ଆଉ ଅଛ ଛୋଟ ଛୁଆ ଅଛ ଯାହା ପ୍ରଥମ ଆମେ ବୁଢା ବୁଢୀ ହେଲେଣି, ଅଛି ବୟସ ମୋର।
କ'ଣ ଆଉ ତ ଟୋଟାଲ କରିନଥାନ୍ତ, କରିଥାନ୍ତ। ବୁଢ଼ାବୁଢ଼ୀ ହେଲେ ଯେ, ବୁଢ଼ାବୁଢ଼ୀ ହେଲେ ଯେ କ'ଣ କରିବା, ଛୁଆମାନେ କରୁଛନ୍ତି ଆଉ ମନା କରିବା।
ଯାହା କରିଛି ସେଠି।
ହାପି ଆନିଭର୍ସରୀ ବୁଢ଼ା।
सुबह से मैं 10।
କୋଲ୍ଡ ଡ୍ରିଙ୍କସ୍ ନେଇକି ଯାଇଥିଲି। ନିଅନ୍ତୁ।
ଦେଲୁ।
ପାଣି ବା।
ଦେଖେଇଲୁ।
ନାଇଁ, କୋଲ୍ଡ ଡ୍ରିଙ୍କସ୍ ପିଉଛି ସେ।
ଦଉନୁ, ଟିକେ ପିଇଦେ।
ଆମର ଚାଲିଛି ଏବେ ଖିଆ ପିଆ ପ୍ରୋଗ୍ରାମ।
ହବନି।
ଏଠି ହେଇଛି ଡାଲମା ଆଉ ପୁରୀ,
ଆଳୁ ଗୁରା କୁଆଡେ ଗଲା?
ଆଉ ଏଠି କ'ଣ ଭାର ଥୁଆ ହେଇଛି।
ରାନୀ, ଆଳୁ ନାହିଁ।
ମୁଁ ଏଠି ଶାଢ଼ୀ ପିନ୍ଧିଦେଇଛି, କାହିଁକିନା ଆମର ଅବିକା କେକ୍ କଟା ହବ। ଖାଇ ପିଇ ସାଇଲେ ଯାଇକି କେକ୍ କଟା ହବ।
ଆଣେ ଆଣେ।
ମାମା ମିଠା ଧରୁଛନ୍ତି।
ଆଣେ ଆଣେ, ଏଇଠିକି ଆଣେ।
ରାନୀର ଟିକେ ଲଙ୍କା ଖାଇବ।
ପିସା ବସିକି ଖାଉଛୁ ଅପାଙ୍କର ମୋର।
ଅପାଙ୍କର ମୋର ଖାଉଛୁ।
ଅପା
ଅପା କାଲି 5 7ଟା ପୁରୀ ଖାଇସାଇଲେ। ଅପା କିନ୍ତୁ ମୁଣ୍ଡରେ ଲୁଗା ଦଉନାହାନ୍ତି।
ରୋଷ୍ଟ କରୁଛି, ସାନ ଦିଅର ହବ କରୁଛି।
15 ବର୍ଷ ଛୁଏଁ।
ଆଉ
ହାତ ବହିବ।
ମୁଁ କଣ?
ଏବେ ଏଇଠି ସଜ ହଉଛୁ, କେକ୍ କଟା ହବ। ତ ମୁଁ ବେଶୀ ସଜ ହଉନି, ଖାଲି ଲିପଷ୍ଟିକ୍ ଟିକେ ଲଗେଇଦେବି, ତାପରେ ବାହାରିବି। କେକ୍ କାଟିବାର ମାନେ ପ୍ଲାନିଂ କେବଳ କ୍ରିଷ୍ଣାର। କ୍ରିଷ୍ଣା ଆଣିକି ରଖିଛି କେକ୍ କାଟିବ ବୋଲିକି। ବାକି ଆମେ କିଛି ପ୍ଲାନ୍ ହିଁ କରିନଥିଲୁ କେକ୍ କାଟିବ ବୋଲିକି। କ୍ରିଷ୍ଣା ତାର ତା ପଟରୁ ସେ ତାର କେକ୍ ଆଣି ସଜେଇ ସାଜେଇ ସବୁ ରଖିଛି। ହଉ, କେକ୍ଟା କାଟିଦେବା ବୋଲିକି। କିନ୍ତୁ ଆଜି ସେକେଣ୍ଡ ଆମର ଆନିଭର୍ସରୀ ଥିଲା। ସେକେଣ୍ଡ ଆନିଭର୍ସରୀଟା ବି ବହୁତ ଭଲରେ ଭଲରେ କଟିଗଲା। କେମିତି ଜଣା ପଡ଼ିଲାନି 2 ବର୍ଷ ଆମର ହେଇଗଲା। ମୁଁ ଏତେବେଳକୁ ସଜବାଜ ହେଇକିରି ଷ୍ଟେଜ୍ ଉପରେ ଥିଲି, ଇଏ ବର ଆସୁଥିଲେ, ମାନେ 10ଟା ତ ବାଜିଛି, ହଁ, ଷ୍ଟେଜ୍ ଉପରେ ଥିଲି, ଆସୁଥିଲେ ସିଏ। ତ 2 ବର୍ଷ ହେଇଗଲା ଦେଖୁ ଦେଖୁ। ଆମେ ଯେତେବେଳେ ଭଲ ପାଇଥିଲୁ, ଭାବୁଥିଲୁ କେବେ ବାହା ହବୁ, କେବେ ବାହା ହବୁ, କେବେ ଆମର ବାହାଘର ହବ। ବାହାଘର ହେଇକି ଆଜି 2 ବର୍ଷ ହେଇଗଲା ଆଉ ଆମର ବେବି ବି ଗୋଟେ ହେଇଗଲାଣି। ତ ଜଣାପଡ଼ୁନି ସମୟ କେତେ ଜଲ୍ଦି ପଳେଇଲା। ତ କ'ଣ କରାଯାଇପାରିବ, ଏମିତି ହିଁ ହୁଏ। ମାନେ ଯେଉଁ ଜିନିଷ ଆମେ ଅପେକ୍ଷା କରିଥିବୁ, ସେ ଏତେ ଜଲ୍ଦି ହେଇକି ପଳାଏ, ଜଣାପଡ଼େନି। ଆଜ୍ଞା।
ଜଲ୍ଦି ଆସ ଟିକେ।
ଚାଲ। ଆଜିର ଯେତିକ ଯାକ ସବୁ ପ୍ରୋଗ୍ରାମ୍ ହେଇଛି, ସେ ସବୁ ମାମା କରିଛନ୍ତି। ମାମା ତାଙ୍କ ପଟରୁ ସିଏ ତାଙ୍କର ସବୁ ମାନେ ପୁରୀ ଡାଲମା ହବ, ଏଠି ବୁଲିବାକୁ ଯିବା, ଶାରଳା ମନ୍ଦିର ବୁଲିବାକୁ ଯିବା ବି ତାଙ୍କରି ଥିଲା ପ୍ଲାନ୍। ତ ସେଇଥିପାଇଁକି ଆମେ ସେଇଠୁ ଯାଇଥିଲୁ। ନହେଲେ ଆମର ତାଙ୍କର ତ ଇଣ୍ଟରେଷ୍ଟ ନଥାଏ, ଆଉ ସିଏ ତ ନଗଲେ ମୁଁ କେମିତି ଯିବି? ତ ମାମା ହିଁ ସବୁ ଆମକୁ ପଠେଇଥିଲେ ଯେ ମନ୍ଦିର ଯାଅ, ପୁରୀ ଡାଲମା କରିବା, ଏମିତି କରିବା, ସେମିତି କରିବା, ସବୁ ସିଏ ତାଙ୍କର କରିଥିଲେ। ତ ଯାହା ହଉ, ସିଏ ଏତେ କହିଲେ ବୋଲି ଆମେ ଏତେ ମାନେ ଆଜି ଦିନଟା ଭଲସେ ସେଲିବ୍ରେଟ୍ କରିପାଇଲୁ। ତ ଏଇଟା ଦେଖନ୍ତୁ, ମୁଁ ମେହେନ୍ଦି କରିଥିଲି, ଏଠି ଲେଖା ହେଇଛି ହାପି ସେକେଣ୍ଡ ଆନିଭର୍ସରୀ, ଆଉ ଏଇଟା ଏମିତି କରିଦେଇଥିଲି। ତ ଚାଲନ୍ତୁ ଏବେ ଯିବା କେକ୍ କାଟିବା। ପୁଅକୁ ବି ପ୍ୟାଣ୍ଟ ସାର୍ଟ ଦେଇଦେଇଛି ରାନୀକି ପିନ୍ଧିବା ପାଇଁ, ରାନୀ ପିନ୍ଧେଇ ଦେଇଛି ପ୍ୟାଣ୍ଟ ସାର୍ଟ। ତା ସାଙ୍ଗରେ ବି କିଛି ଫଟୋ ଉଠେଇଦେବା, ସିଏ ବି ରହିବ ମେମୋରି କି ହଁ, ସିଏ ମାନେ ସେକେଣ୍ଡ ଆନିଭର୍ସରୀରେ ଆମର ଥିଲା ବୋଲିକି। ତ ଆଉ କିଛି ବେଶୀ ମେକଅପ୍ ମୁଁ ନେଉନି, ଖାଲି ଲିପଷ୍ଟିକ୍ ଲଗେଇଛି। ଗରମ ପ୍ରବଳ ହେଉଛି, ମୋ ମୁହଁ ସାରା ଖାଲି ଝାଳ, ଆପଣମାନେ ଦେଖିପାରୁଥିବେ। ସରିଗଲା ଆଜି ଦିନଟା ବି ଭଲସେ ଭଲସେ କଟିଗଲା। ଏମିତି ସମୟ ପଳେଇବ କୁଆଡ଼େ, 5 ବର୍ଷ 10 ବର୍ଷ ପଳେଇବ। ବାସ୍ ଆମେ ସାଙ୍ଗ ହେଇକି ଏମିତି ରହିଥାଉ ସୁଖରେ ଦୁଃଖରେ ସବୁବେଳେ, ସେଇଟା ହିଁ ଭଗବାନଙ୍କୁ ମୁଁ ପ୍ରାର୍ଥନା କରେ ସବୁବେଳେ।
ତ ଚାଲନ୍ତୁ ଏବେ କେକ୍ କାଟିବାକୁ ଯିବା। ଚାଲ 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 ଚାଲ, ବାପା ଶୋଇପଇଲି।
ପିଇସା ବା।
ଚାଲ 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 ଚାଲ, କେକ୍ କାଟିବା ଚାଲ, କେକ୍ କାଟିବା ଚାଲ। ଏଇଟା ହେଲା ମୋ କେକ୍ର ନେ, ଏଇଟା ଭିଡ଼ିଓ କରିବ ଆଉ ଫଟୋ ଉଠିବ। ଆମର ଏଇଟା ହେଲା କେକ୍।
ସେଇ ଲାଇଟଟା ଦିଅ।
କରି ରାତିରେ କରିଥିଲା କେଜାଣି ସକାଳେ।
ହଁ।
ଖୁଡି।
ଟିକନ ଦେଇ କଣ କୁଆଡ଼େ ଗଲେ?
ଝାଳ।
ହଁ, ଟିକନ ଦେଇ କାହିଁ? ଟିକନ ଦେଇ ଡାକୁନୁ, ଡାକୁନୁ।
ଶୋଇଲାଣି। ସରି ସରି, ମୋବାଇଲ
ସିଏ କଣ ଶୋଇଛି? ପୁଅ ବାପାକୁ ଡାକିଲୁ।
କି ଗୋଟେ।
ଝିଅ ବାହାର କଲି ଟେନସନ ନାହିଁ।
ନେ କଣ ଧର।
ମୁଁ ନବ।
ଲାଇଟ୍ ହଉନି, ପୁଅ ଟିକେ ଉଠି ଯା।
ତୁ ନଗା, ତୁ ତୋର ଫୁଙ୍କୁ।
ଡିଆସିଲି ମାରି ପାରୁନାହାନ୍ତି କଣ?
ଦେଖ, ସେ ମାରିଦେବି ମୁହଁ ଗୋଟେ ଆଉ ଆସିବନି, ଦେଖିବ।
ଆଉ ସବୁବେଳେ ସେମିତିଆ କଥା।
ମତେ କହୁଛନ୍ତି କଣ ଲଗଉଛ ମୁହଁରେ କହିଲ? ଇଲୁ ଇଲୁ।
ହଁ, କାଟ କାଟ କାଟ।
Happy
Happy anniversary to
Surabhi କୁଆଡ଼େ ଗଲା? ଇରେ ସୁରୁ କୁଆଡ଼େ ଗଲା? ର, ଏଇଟା ପଟା ଦେଖିବା ପାଖକୁ।
ସୁରି ସେଇଠି ବା।
ଏ ପାଲ ଫାଲ ପୋଡ଼ିଯିବ।
ଭାଇକି ଦେ, ଭାଇକି ଦେ, ସେଟା କରିବେ, ଫଟୋଟା କରିବେ।
ସେ ଖୁଆ ଖୁଇ।
ବାଜିଗଲାଣି 10:40। ବାବୁ ଚଲେଇଛନ୍ତି ଏଠି ପୋଛା, କାହିଁକିନା ତାଙ୍କୁ ଅଠା ଲାଗୁଛି। ଆଉ ଏଇଟା ଯେଉଁ ଦୁଇଟା ଦେଖୁଛନ୍ତି, ଗୋଟେ ହେଲା ସର୍ଫ ପାଣି, ଗୋଟେ ହେଲା ଖାଲି ପାଣି। ମୋତେ ଦେଉଛନ୍ତି ସେଇଟା, କ'ଣ ନା ତମେ ଖାଲି ପାଣିରେ ପୋଛ, ମୁଁ ସର୍ଫ ପାଣିରେ ପୋଛୁଛି। କ'ଣ ହେଲା? ସେଇଟା ନେଇ ଥୋଇ ଦିଆଇଲ, ସର୍ଫ ମାରି ଦେଇଛ ଚାରିଆଡ଼? ଆଁ, ମାରିନ? ଏବେ ସେ ଗୋଟାଏରେ ମାରିବ କହୁଛ? ଆଉ ସରିଗଲା। ମୁଁ ନେଇଯାଉଛି ବାଲ୍ଟିଟା ତାହେଲେ। କାହିଁ ତାକୁ ଏତେ ଧନ୍ଦା କରୁଛ? ଏଥିରେ କୁଣ୍ଡରେ ବୁଡ଼େଇକି କରିବ? ଧନ୍ୟରେ ବିଧାତା ତମେ। ଦୁଇଟା ଯାକ ସର୍ଫ ହେଇଯିବ ଯେ ଖସିବ ପାଦ।
ଶୁଖିଯିବନି।
ହଉ, ଭଲ କଥା କର। ବାଜିଗଲାଣି 10:45। ସେ ତେଣୁ ପୋଛାପୋଛି କରୁଛନ୍ତି, ମୁଁ ପଳେଇଆଇଲି। ମୁଁ କହିଲି ମୁଁ ଆଉ ରହିପାରିବିନି। ତ ଆଜି ତ ଦେଖିଲେ ଆମର ସେକେଣ୍ଡ ଆନିଭର୍ସରୀ ଏମିତି କିଛି କଟିଲା। ଫାଷ୍ଟ ଆମେ ଏଠି ଆମ ଯେଉଁ ଗ୍ରାମ ଦେବତୀ ସେଠି ଯାଇଥିଲି ଦର୍ଶନ କରିବା ପାଇଁ, ମା ମଙ୍ଗଳାଙ୍କ ଦର୍ଶନ କଲୁ। ତାପରେ ମା ଶାରଳାଙ୍କ ଦର୍ଶନ ହେଲା। ଆଜି ଯାହା ହଉ ଭଲରେ ଭଲରେ ଦିନଟି କଟିଗଲା। ଏମିତି ମୁଁ ଚାହୁଁଛି ଆମ ଜୀବନଟା ଏମିତି ସୁରୁଖୁରୁରେ ସୁଖ ଦୁଃଖରେ କଟିଯାଉ। ତ କେମିତି ଲାଗିଲା ଆଜିର ଡେଲି ବ୍ଲଗ୍ଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ଯେଉଁ ଶାଢ଼ୀ ଦେଖିଲେ ତା'ର ଲିଙ୍କ୍ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କଲେ ମୁଁ ଦେଇଦେବି ଲିଙ୍କ୍, ତ ସେଥିରୁ ଆପଣମାନେ ଯାଇକି କିଣିପାରିବେ। ମେସୋରୁ ମୁଁ ମଗେଇଥିଲି, ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ସେଇଠି ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। So see you in my next video. Bye, good night, Jay Jagannath.